ହିମାଳୟ ପର୍ବତ ଉପରେ ଦୀର୍ଘ ଦିନ ଧରି ବହୁତ ସାରା ରିସର୍ଚ୍ଚ କରାଯାଇଛି କେବଳ ଗୋଟିଏ ଜାଗାକୁ ଖୋଜିବା ଲାଗି। ଏହା କୌଣସି ଏମିତି ସେମିତି ଜାଗା ନୁହେଁ, ଯେଉଁ ଜାଗାକୁ ବହୁତ କମ୍ ଲୋକ ଦେଖିପାରିଛନ୍ତି। ତାଙ୍କ ଭିତରୁ ଜଣେ ହେଲେ ଭଗବାନ ବୁଦ୍ଧଦେବ। ଏହି ଜାଗାକୁ ହିଡେନ୍ ସିଟି ନାମରେ ବି ଜଣାଯାଇଥାଏ। ମାନ୍ୟତା ଅଛି କି ବୁଦ୍ଧଦେବ ତାଙ୍କର ଅନ୍ତିମ ସମୟରେ ସମୟର ଚକ୍ରକୁ ଜାଣିପାରିଥିଲେ ଏବଂ ଭଗବାନ ବୁଦ୍ଧଙ୍କୁ ଏହି ଜାଗାର ଜ୍ଞାନ ହୋଇଯାଇଥିଲା ଏବଂ ସିଏ ଏହି ଜାଗା ବିଷୟରେ ବହୁତ ଲୋକଙ୍କୁ ଜଣାଇଥିଲେ। ପ୍ରସିଦ୍ଧ ଲେଖକ ଜେମ୍ସ ହିଲ୍ଟେନ୍ ଗୋଟେ ବହି ଲେଖିଥିଲେ, ଯାହାର ନାମ Lost Horizon: The Legend of Shangri-La। ଏହି ରହସ୍ୟମୟ ସହର ଜ୍ଞାନଗଞ୍ଜ ମଠ ଉପରେ ଆଧାରିତ ଅଛି। ଜ୍ଞାନଗଞ୍ଜ ମଠ 2400 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ଅଛି। ଏହି ଘାଟି ତିବ୍ବତ ଏବଂ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବିସ୍ତାର ହେବାର କୁହାଯାଇଛି। କିନ୍ତୁ ଏଠାକୁ ଯିବା ଲାଗି ଆଜି ପର୍ଯ୍ୟନ୍ତ କେହି ରାସ୍ତା ଖୋଜି ପାରିନାହାନ୍ତି। ଏହି ଜାଗାରେ ପହଞ୍ଚିବା ଲାଗି ଘୋର ତପସ୍ୟା ଏବଂ ଶାରୀରିକ ମାନସିକ ସ୍ତରରେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ମାନାଯାଏ କି ଏହି ଜାଗାରେ ଦେବତାମାନଙ୍କର ଆଗମନ ଏବଂ ପ୍ରସ୍ଥାନ ହୋଇଥାଏ। ଏହି ଜାଗାକୁ କେବଳ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିପାରିବେ। ଏହି ଦିବ୍ୟ ସହରର ସମ୍ପୂର୍ଣ୍ଣ ସତ୍ୟ କ'ଣ ଜାଣିବା ଆଜିର ଭିଡ଼ିଓରେ। ସେଥିଲାଗି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହିମାଳୟରେ ସ୍ଥିତ ଦିବ୍ୟ ରହସ୍ୟମୟ ସହର, ଯେଉଁଠାରେ ସମସ୍ତଙ୍କର ଆୟୁ 1000 ବର୍ଷ ହୋଇଥାଏ ଏବଂ ସେଠାରେ ଉପସ୍ଥିତ ସମସ୍ତଙ୍କର ପାଖରେ ଦିବ୍ୟ ଶକ୍ତି ଅଛି ବୋଲି କୁହାଯାଇଛି। ଆମ ଦୁନିଆଠାରୁ ଅଲଗା ଗୋଟିଏ ସହର, ଯାହା ହିମାଳୟର ଗହୀର ଭିତରେ ଅଛି, ଯାହାକୁ ସ୍ୱର୍ଗ ସହ ସମାନ ବୋଲି କୁହାଯାଇଛି। ଏହି ଜାଗାର ଚମତ୍କାରିତା ବୈଜ୍ଞାନିକ ଏବଂ ଦିବ୍ୟପୁରୁଷମାନଙ୍କୁ ଆକର୍ଷିତ କରିଛି। ଆଶ୍ଚର୍ଯ୍ୟର କଥା ଏହା ଯେ ହିନ୍ଦୁ ଧର୍ମର ବହୁତ ବେଦ ଏବଂ ପୁରାଣରେ ବି ଏହି ସହର ବିଷୟରେ କୁହାଯାଇଛି। ଏହାଛଡ଼ା ଚୀନ ଏବଂ ତିବ୍ବତର ଧର୍ମଗ୍ରନ୍ଥମାନଙ୍କରେ ଏହାକୁ ଅଲଗା ଅଲଗା ନାମରେ ବର୍ଣ୍ଣିତ କରାଯାଇଛି। ହିମାଳୟରେ ସତରେ ଏମିତି ଗୋଟିଏ ଜାଗା ଅଛି, ଯେଉଁଠି କାହାର ବି ମୃତ୍ୟୁ ହୁଏ ନାହିଁ। ଏହା ପୁରାଣରେ ବି ବର୍ଣ୍ଣନା କରାଯାଇଛି। କିନ୍ତୁ ଏହି ପବିତ୍ର ଜାଗାକୁ ଦେଖିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ଦୁନିଆରେ ଏମିତି ବହୁତ ରହସ୍ୟ ଅଛି, ଯାହା ଆଗରେ ସାଇନ୍ସ ବି ହାର ମାନିଛି। ଜ୍ଞାନଗଞ୍ଜ ମଠ ହିମାଳୟରେ ଲୁଚିକି ଥିବା ଏମିତି ଗୋଟିଏ ସହର, ଯାହାକୁ ସିଦ୍ଧାଶ୍ରମ, ସଂଗ୍ରିଲା ଏବଂ ସମ୍ଭାଲା ବି କୁହାଯାଏ। ଏହି ରହସ୍ୟମୟୀ ସହରର ବର୍ଣ୍ଣନା ରାମାୟଣରେ ବି କରାଯାଇଛି ଏବଂ ସତ୍ୟଯୁଗରେ ବି ଏହାର ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣ ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରୁ ବହୁତ ଜଡ଼ିବୁଟି, ମଣି, ଶଙ୍ଖ, ପାରିଜାତ ବୃକ୍ଷ, ଅମୃତ ଏବଂ ସଞ୍ଜୀବନୀ ବୁଟି ବି ବାହାରିଥିଲା, ଯାହାକୁ ହିମାଳୟରେ ଗୋଟିଏ ଗୁପ୍ତ ଜାଗାରେ ରଖାଯାଇଥିଲା ଏବଂ ଏହା ସେହି ଜାଗା ଅଟେ ଯାହାର ନାମ ଜ୍ଞାନଗଞ୍ଜ ମଠ। ରାମାୟଣ ଅନୁସାରେ ପ୍ରଭୁ ଶ୍ରୀରାମଙ୍କୁ ଅଷ୍ଟସିଦ୍ଧି ଏବଂ ନଅନିଧିର ଜ୍ଞାନ ଦେବା ଲାଗି ଋଷି ବିଶ୍ୱାମିତ୍ର ଏହି ଜାଗାକୁ ଆଣିଥିଲେ। ରାମାୟଣ ଅନୁସାରେ ଯେତେବେଳେ ଲକ୍ଷ୍ମଣଙ୍କୁ ମେଘନାଦ ଦ୍ୱାରା ପ୍ରାଣଘାତୀ ତୀର ଲାଗିଥିଲା, ସେତେବେଳେ ବୈଦ୍ୟ ସୁସେନ ହନୁମାନଙ୍କୁ କହିଥିଲେ କି ଏହି ଗୁପ୍ତ ଜାଗାରେ ସଞ୍ଜୀବନୀ ବୁଟି ଲୁଚାଇ ରଖାଯାଇଛି, ଯାହାର ସୁରକ୍ଷା ଦେବତାମାନେ କରନ୍ତି। ସେହି ସଞ୍ଜୀବନୀ ବୁଟି ମରିଯାଉଥିବା ଶରୀରରେ ବି ପ୍ରାଣ ଫେରାଇ ଦେଇଥାଏ। ସବୁଠାରୁ ବଡ଼ ପ୍ରଶ୍ନ ଏହା କି ଯେ କ'ଣ ଆଜି ବି ଏଠାରେ ସଞ୍ଜୀବନୀ ବୁଟି ସୁରକ୍ଷିତ ରହିଛି? ତାହେଲେ ଜାଣି ରଖନ୍ତୁ, ଏହା ସତ୍ୟ। ଆଜି ବି ଏଠାରେ ସଞ୍ଜୀବନୀ ବୁଟି ଅଛି। ବୌଦ୍ଧ ଧର୍ମ ଅନୁସାରେ ଜ୍ଞାନଗଞ୍ଜରେ ବାସ କରୁଥିବା ସାଧୁମାନଙ୍କର ଯୋଗ ବିଦ୍ୟାରେ ପାରଙ୍ଗମ ହୋଇଥାନ୍ତି ଏବଂ ସେମାନେ ତାଙ୍କ ଶରୀରକୁ ଅନନ୍ତ କାଳ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସକ୍ଷମ ହୋଇଥାନ୍ତି। ସେଥିଲାଗି ତାଙ୍କର କେବେ ବି ମୃତ୍ୟୁ ହୁଏ ନାହିଁ। ବୈଜ୍ଞାନିକମାନଙ୍କ ଅନୁସାରେ ଯଦି କେହି ନିଜ ଶରୀରର ସେଲ୍କୁ ତିଆରି କରିପାରିବ ଏବଂ ଶରୀରକୁ ସୁସ୍ଥ ରଖିପାରିବ, ତାହେଲେ ତା'ର କେବେ ବି ମୃତ୍ୟୁ ହେବ ନାହିଁ। ଆୟୁର୍ବେଦ ବି ଅମର ହେବା ଲାଗି ଏହି ଉପାୟ କହିଥାଏ। ସଂଘାଇର ଡକ୍ଟର ଲୁସିନ୍ ସମ୍ଭାଲା ଉପରେ ରିସର୍ଚ୍ଚ କରି କହିଛନ୍ତି କି ପୁରା ଦୁନିଆରେ ଆଧୁନିକ ଉପକରଣ ସେହି ଜାଗା ଉପରେ ବ୍ୟବହାର କରିବାର କିଛି ମୂଲ୍ୟ ନଥାଏ, କାହିଁକିନା ସେଠିକାର ସାଧୁମାନେ ଆମଠାରୁ ବହୁତ ଅଧିକ ଜ୍ଞାନୀ ଏବଂ ବହୁତ ଅଧିକ ଆଡ଼ଭାନ୍ସ ହୋଇଥାନ୍ତି। ଏବଂ ଏହା ବି କହିଛନ୍ତି କି ଏହି ଜାଗାରେ ପୃଥିବୀରୁ ସ୍ୱର୍ଗକୁ ଯିବା ଲାଗି ରାସ୍ତା ଅଛି। ଏଠିକାର ଲୋକ ଟେଲିପାଥି ମାଧ୍ୟମରେ ଦୁନିଆରେ ଥିବା ଯେକୌଣସି ବ୍ୟକ୍ତିଙ୍କ ସହ କଥା ହୋଇପାରନ୍ତି। ଏହି ଜାଗାର ଖାସ୍ କଥା ହେଲା କି ଦୁଃଖ, କଷ୍ଟ, ଲୋଭ, ମୋହ, ମାୟାରୁ ଏଠିକାର ଲୋକ ମୁକ୍ତ ଅଛନ୍ତି। ହିମାଳୟର ଏହି ସହରକୁ ଦିବ୍ୟ ସହର ନାମରେ ଜଣାଯାଇଥାଏ। କୁହାଯାଏ କି ବୁଦ୍ଧଦେବ ତାଙ୍କର ଅନ୍ତିମ ସମୟରେ ସମୟର ଚକ୍ରକୁ ଜାଣିପାରିଥିଲେ ଏବଂ ଏହି ଜାଗାର ଜ୍ଞାନ ମିଳିଥିଲା। ତାପରେ ଏହି ଜାଗା ବିଷୟରେ ସେ କିଛି ଲୋକଙ୍କୁ ସୂଚନା ଦେଇଥିଲେ। ଏହି ଜାଗାକୁ ଯିବା ଲାଗି ଆପଣଙ୍କୁ ଅତ୍ୟଧିକ କଷ୍ଟ କରିବାକୁ ପଡ଼ିବ ଏବଂ ଏଠାରେ ପହଞ୍ଚିବା ଲାଗି ଆପଣଙ୍କୁ ଗୋବି ମରୁଭୂମିକୁ ପାର କରିବାକୁ ପଡ଼ିବ। ତାପରେ ବିଶାଳ ପାହାଡ଼ ପାର କରିଲା ପରେ ତାପରେ ସମ୍ଭାଲା ସହର ଦେଖାଯିବ କି ନାହିଁ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାହିଁକିନା କିଛି ବୌଦ୍ଧ ଭିକ୍ଷୁମାନଙ୍କ ଅନୁସାରେ ସମ୍ଭାଲା ସହର ତିବ୍ବତର କୁନୁଲରେ ଅବସ୍ଥିତ। ଏ କଥାକୁ ବି ଜାଣି ରଖନ୍ତୁ, ସମ୍ଭାଲା ସହରର ବର୍ଣ୍ଣନା ମହାଭାରତରେ ବି କରାଯାଇଛି ଏବଂ ଏହାକୁ ସ୍ୱର୍ଗ ଯିବାର ମାର୍ଗ ବି କୁହାଯାଇଛି। ମହାଭାରତ ସମୟରେ ଯୁଧିଷ୍ଠିର ରାଜା ଥିଲେ ଏବଂ କିଛି ବର୍ଷ ପରେ ଅଭିମନ୍ୟୁର ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟ ଦେଇ ଭଗବାନ କୃଷ୍ଣଙ୍କୁ ସ୍ୱର୍ଗ ଯିବାର ମାର୍ଗ ପଚାରିଥିଲେ ଏବଂ ଶ୍ରୀକୃଷ୍ଣ ଏହି ଜାଗାର ନାମ କହିଥିଲେ। ତାପରେ ପାଞ୍ଚ ପାଣ୍ଡବ ଏହି ଜାଗାର ସନ୍ଧାନରେ ବାହାରି ଯାଇଥିଲେ, କିନ୍ତୁ କେବଳ ଯୁଧିଷ୍ଠିର ହିଁ ଏହି ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ଭଗବାନ ବିଷ୍ଣୁଙ୍କର 20ତମ ଅବତାର କଳ୍କୀଙ୍କର ଜନ୍ମ ବି ଏହି ସମ୍ଭାଲାରେ ହେବ। ବିଷ୍ଣୁ ପୁରାଣରେ କୁହାଯାଇଥିବା ଭବିଷ୍ୟବାଣୀ ଅନୁସାରେ ଭଗବାନ କଳ୍କୀ ରୂପରେ ଏହି ଜାଗାରେ ଜନ୍ମଗ୍ରହଣ କରିବେ ଏବଂ ନରସଂହାର କରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଇଭଳି ରହସ୍ୟରେ ଭରା ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।